ନମସ୍କାର। ଚାଲନ୍ତୁ ଏଇ ଭିଡ଼ିଓଟିରେ ପୁଣି ଥରେ କେତେ ଗୁଡ଼ିଏ ବଛା ବଛା ଓଡ଼ିଆ ବ୍ୟାକରଣର ପ୍ରଶ୍ନକୁ ନେଇ ଗୋଟେ ମକ୍ ଟେଷ୍ଟ ଭଳି ପ୍ରସ୍ତୁତ କରିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପ୍ରଥମ ପ୍ରଶ୍ନ, କେଉଁ ବର୍ଣ୍ଣଟି ଏକ ଯୁକ୍ତାକ୍ଷର? ଦେଖନ୍ତୁ, ଆମ ଓଡ଼ିଆରେ ଯେଉଁ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ରହିଛି ତା ମଧ୍ୟରୁ ଗୋଟିଏ ଯୁକ୍ତାକ୍ଷର ବି ରହିଛି। ତାହେଲେ ସେଇ ବର୍ଣ୍ଣଟି କିଏ ଦେଖିବା। ଅପସନ୍ ଗୁଡ଼ିକ ହେଲା ନିୟ ନା ଉଁ ନା କ୍ଷ ନା ମୂର୍ଦ୍ଧନ୍ୟ। ଆମେ ଜାଣିଥିବା ନିଶ୍ଚୟ ଯେ କରେ ହଣତ ଯୁକ୍ତ ମୂର୍ଦ୍ଧନ୍ୟ ମିଶିକି ଯାଇକି କ୍ଷ ହେଉଛି। ତେଣୁ ଏଇଟା ହେଉଛି ଗୋଟେ ଯୁକ୍ତାକ୍ଷର। କ୍ଷ ହେଉଛି ଆମର ଗୋଟେ ଯୁକ୍ତାକ୍ଷର। କେମିତି ସେ ତିଆରି ହେଇଛି ନା କ ଆଉ ମୂର୍ଦ୍ଧନ୍ୟ ମିଶିକି କ୍ଷ ତିଆରି ହେଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେବେ ନିବେଦନ କରିବି, ଯଦି ଆମ ଚ୍ୟାନେଲଟି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ କ'ଣ କୁହାଯାଏ? ଅର୍ଥବୋଧକ କହିଲେ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ଥିବ, ଏକ ହେଇପାରେ ବା ଏକାଧିକ ବର୍ଣ୍ଣ ମିଶିଲେ ତାକୁ ଆମେ କ'ଣ କହିବା? ଅପସନ୍ ହେଲା ବାକ୍ୟ, ଶବ୍ଦ, ଲିପି, ଯୁକ୍ତାକ୍ଷର। ତାହେଲେ କ'ଣ କହିବା? ଗୋଟେ ଅର୍ଥକୁ ବୁଝେଇକି ଏକ ବା ଏକାଧିକ ବର୍ଣ୍ଣ ଏକାଠି ହେଲେ ତାକୁ ଆମେ ଶବ୍ଦ କହିବା। ଯେମିତି ମା, ଏଠି ଗୋଟିଏ ହିଁ ଅକ୍ଷର ଅଛି କିନ୍ତୁ ଇଏ ଗୋଟେ ଶବ୍ଦ। ଆମେ ଜଣକୁ ଆ ବୋଲି କହୁଛେ, ଆ, ଏଠାକୁ ଆ ଗୋଟିଏ ଅକ୍ଷର, ତାହା ମଧ୍ୟ ଗୋଟିଏ ଶବ୍ଦ। ଏଣୁ ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଆମେ କ'ଣ କହିବା ନା ଶବ୍ଦ କହିବା। ପରବର୍ତ୍ତୀ ପ୍ରଶ୍ନ, ବିଶେଷ୍ୟ ପଦ କେତେ ପ୍ରକାର? ଯାହାକୁ ଆମେ ନାଉନ୍ କହୁ, ଯାହା ଯେକୌଣସି ନାମକୁ ବୁଝାଏ ସେ ହେଲା ବିଶେଷ୍ୟ। A naming word known as noun, ଆମେ ଇଂରାଜୀରେ ବି ଜାଣିଛେ। ତାହେଲେ ବିଶେଷ୍ୟ ପଦ କେତେ ପ୍ରକାର? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ତାହେଲେ କେତେ ପ୍ରକାର ହେଲା ନା 5 ପ୍ରକାର। ବିଶେଷ୍ୟ ପଦ ହେଉଛି 5 ପ୍ରକାର, ମନେ ରଖିବା। ପରବର୍ତ୍ତୀ ପ୍ରଶ୍ନ, ସେ ମୋ ଭାଇ, ସେ ହେଉଛି ରେଖାଙ୍କିତ ପଦ, ଏଇଟା କେଉଁ ପୁରୁଷ? ତୃତୀୟ ପୁରୁଷ ନା ଦ୍ୱିତୀୟ ପୁରୁଷ ନା ପ୍ରଥମ ପୁରୁଷ ନା ଚତୁର୍ଥ ପୁରୁଷ? ଆମର ଚତୁର୍ଥ ପୁରୁଷ ନଥାଏ, ତେଣୁ ୟାକୁ ବିଦା କରିଦେବା। ତିନୋଟି ପୁରୁଷ ରହିଲେ ଆମେ ଜାଣିଛେ ମୁଁ ସମ୍ପର୍କିତ ଯେତେ ଶବ୍ଦ ସିଏ ହେଲା ପ୍ରଥମ ପୁରୁଷ, ତୁ ସମ୍ପର୍କିତ ଯେତେ ଶବ୍ଦ ସିଏ ହେଲା ଦ୍ୱିତୀୟ ପୁରୁଷ, ସେ ସମ୍ପର୍କିତ ଯେତେ ଶବ୍ଦ ସିଏ ହେଲା ତୃତୀୟ ପୁରୁଷ। ତାହେଲେ ଅପସନ୍ କ ହେବ ସଠିକ୍ ଉତ୍ତର। ସେ, ସେମାନଙ୍କର, ସେମାନଙ୍କୁ, ଆଉ ଯେତେ ନାମ ରହିଲା ରାମ, ହରି, ଗୋପାଳ, ଯଦୁ, ଏସବୁ ତୃତୀୟ ପୁରୁଷ। 5 ନମ୍ବରକୁ ଯିବା। ଯେପରି କର୍ମ ସେପରି ଫଳ, ଏଇଟା କିପରି ସର୍ବନାମ? ନିର୍ଦ୍ଦେଶାତ୍ମକ ସର୍ବନାମ ନା ପ୍ରଶ୍ନବାଚକ ସର୍ବନାମ ନା ପୁରୁଷବାଚକ ସର୍ବନାମ ନା ଆପେକ୍ଷିକ ସମ୍ବନ୍ଧବାଚକ ସର୍ବନାମ? ଦେଖିବା। ତାହେଲେ ନିର୍ଦ୍ଦେଶାତ୍ମକ ସର୍ବନାମ କେଉଁଟାକୁ କୁହାଯାଏ? ଏ ଲୋକଟି ଚରିତ୍ରବାନ, ଏ ସେଇଟା ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ତାହେଲେ ଇଏ ତ ହେବନି ଏଠି। ପ୍ରଶ୍ନବାଚକ ସର୍ବନାମ, ଆପଣ କିଏ, ଏଇଟା କାହାର କଲମ, ଏଇସବୁ ଥିଲେ ପ୍ରଶ୍ନବାଚକ ସର୍ବନାମ। ପୁରୁଷବାଚକ ସର୍ବନାମ, ମୁଁ, ସେ, ତୁମେ, ଏଇସବୁ ଥିଲେ ପୁରୁଷବାଚକ ସର୍ବନାମ। ତାହେଲେ ଯେପରି, ସେପରି ଏସବୁ ଥିଲେ କ'ଣ ହେବ ନା ଯେମିତି, ସେମିତି ଥିଲେ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଅପସନ୍ ଘ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ପୂରଣବାଚକ ବିଶେଷଣ ରୂପେ ବ୍ୟବହୃତ ହୁଏ? ପୂରଣବାଚକ ବିଶେଷଣ ରୂପେ ସାଧାରଣତଃ ପୂରଣବାଚକ ସଂଖ୍ୟା। ତାହେଲେ ଏଠି ପୂରଣବାଚକ ସଂଖ୍ୟା କିଏ ନା ପଞ୍ଚମ। ଆଚ୍ଛା, ଭୀମ ନା ସରି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ପଞ୍ଚ ପାଣ୍ଡବ। ସହଦେବକୁ ପଞ୍ଚମ ପାଣ୍ଡବ କୁହାଯାଏ। ତାହେଲେ ଏଇଠି ପୂରଣବାଚକ ରୂପେ ବ୍ୟବହାର ହେଲା। ତାହେଲେ ପଞ୍ଚମ ହେଉଛି ପୂରଣବାଚକ ବିଶେଷଣ ରୂପେ ବ୍ୟବହାର ହେଉଥିବା ସଂଖ୍ୟା। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଏଗୁଡ଼ିକ ସବୁ ପୂରଣବାଚକ ବିଶେଷଣ ରୂପେ ବ୍ୟବହାର ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଲିଙ୍ଗ ପରିବର୍ତ୍ତନଟି ସଠିକ୍ ଅଟେ ଦେଖିବା। ଆଚ୍ଛା, ସୂର୍ଯ୍ୟ ସୂରୀ, ପ୍ରଭୁ ପ୍ରଭୁ ପତ୍ନୀ, ମାଳି ମାଲୁଣୀ ନା ଉପରୋକ୍ତ ସମସ୍ତ? ଆମେ ଦେଖିବା ସୂର୍ଯ୍ୟର ସୂରୀ ଠିକ୍ ଅଛି, ସୂର୍ଯ୍ୟା ବି ହୋଇଥାଏ, ସୂର୍ଯ୍ୟ, ସୂର୍ଯ୍ୟା ବା ସୂରୀ ଇଏ ଠିକ୍ ଅଛି। ପ୍ରଭୁରୁ ପ୍ରଭୁ ପତ୍ନୀ ଇଏ ଠିକ୍ ଅଛି। ମାଳିରୁ ମାଲୁଣୀ, ଆମେ ବେଳେବେଳେ ମାଳିନୀ ମାଳୁଣୀ କରିଦେଉ, ସେ ଭୁଲିଯିବ, ମାଲୁଣୀ ଠିକ୍। ତାହେଲେ କ'ଣ ହେବ ସଠିକ୍ ଉତ୍ତର ନା ଉପରୋକ୍ତ ସମସ୍ତ, ଗୁଡ଼ିକ ସମସ୍ତ ଠିକ୍ ଅଛି। ଅଧିକରୁ ଅଧିକ ଅପସନ୍କୁ ଜାଣିବା ପାଇଁ ପ୍ରଶ୍ନଟି ଏଭଳି ପ୍ରସ୍ତୁତ କରାଯାଇଛି ଯେ କେଉଁ ଲିଙ୍ଗ ପରିବର୍ତ୍ତନଟି ସଠିକ୍ ଅଟେ। ସାଧାରଣତଃ ପରୀକ୍ଷାରେ ଗୋଟିଏ ଲିଙ୍ଗ ପରିବର୍ତ୍ତନ କରିବା ପାଇଁ ଦେଇଥିବ, ଯେ ଦେଇଥିବ ସୂର୍ଯ୍ୟ, ତାର ଲିଙ୍ଗ ପରିବର୍ତ୍ତନ କ'ଣ ହେବ, ଚାରିଟା ଅପସନ୍ ଦେଇଥିବ। କିନ୍ତୁ ଏଭଳି ପ୍ରଶ୍ନଟି କାହିଁକି ପ୍ରସ୍ତୁତ କରାଯାଇଛି ନା ଏକାବେଳେ ତିନି ଚାରିଟି ଆମେ ଲିଙ୍ଗ ପରିବର୍ତ୍ତନ ମଧ୍ୟ ଶିଖିପାରିବା। ପରବର୍ତ୍ତୀ ପ୍ରଶ୍ନ, ପିଲେ ଗହଳି କର ନାହିଁ। ଏ ପିଲେଟା କେଉଁ ବଚନ? ସେ କିଛି ଏକ ବଚନ ନା ବହୁ ବଚନ ନା ଦ୍ୱିବଚନ ନା କେଉଁଟି ନୁହେଁ? ଆଚ୍ଛା, ନିହାତି ଗୋଟିଏ ବଚନ ଅଛି, ତାହେଲେ ଘ ଅପସନ୍ ଭୁଲ ଅଛି, କେଉଁଟି ନୁହେଁ କେବେ ବି ହେବ ନାହିଁ। ତାହେଲେ ପିଲାଟି, ପିଲା ଏସବୁ ଏକ ବଚନ ନାଇଁ କି? ଆଉ ପିଲାଟି ଇଏ ହେଲା ପିଲେ, ତାହେଲେ କ'ଣ ହେବ ନା ବହୁ ବଚନ ହେବ। ପିଲେ ଖେଳୁଛନ୍ତି, ପିଲେ ଆସୁଛନ୍ତି, ଇଏ ବହୁ ବଚନ ହେବ। ଅପସନ୍ ଖ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମୁଁ 50 ଟଙ୍କାରେ କିଲେ ଆମ୍ବ କିଣିଲି। ଆଚ୍ଛା, ଏଇ ଯେଉଁ ରେ ଲାଗିଛି, ବିଭକ୍ତିର ଚିହ୍ନ ରେ ଲାଗିଛି, ଏଇଟା କେଉଁ ଅର୍ଥରେ ବ୍ୟବହାର ହେଇଛି? ମୂଲ୍ୟ ଅର୍ଥରେ ତୃତୀୟା ହେଇଛି ନା ମୂଲ୍ୟ ଅର୍ଥରେ ସପ୍ତମୀ ହେଇଛି ନା ହେତୁ ଅର୍ଥରେ ତୃତୀୟା ହେଇଛି ନା କରଣ କାରକର ତୃତୀୟା? ଆଚ୍ଛା, ଆମେ ଜାଣିଛେ ଟିକୁରେ କୁରୁରରେ ବିଭକ୍ତିର ଚିହ୍ନ, ତାହେଲେ ରେ ରେ କେଉଁଠି ଅଛି? ତୃତୀୟାରେ ଅଛି ଆଉ ଗୋଟେ ସପ୍ତମୀରେ ଅଛି। ଆମେ ଜାଣିଗଲେ ଯେ ତୃତୀୟା ଆଉ ସପ୍ତମୀରେ ଅଛି। ଆଚ୍ଛା, ତାହେଲେ ଅପସନ୍ ସପ୍ତମୀରେ ବି ଅଛି, ତୃତୀୟାରେ ବି ଅଛି। କ'ଣ ହେଇଛି ଦେଖିବା ନା ଏଇଟା କ'ଣ ହେବ ନା ମୂଲ୍ୟ ଅର୍ଥରେ, ଆଉ ମୂଲ୍ୟ ଅର୍ଥରେ ତୃତୀୟା ବିଭକ୍ତି। ମନେ ରଖିବା, ମୂଲ୍ୟ ଅର୍ଥରେ ତୃତୀୟା ବିଭକ୍ତି। ମୁଁ 50 ଟଙ୍କାରେ କିଲେ ଆମ୍ବ କିଣିଲି, ମୁଁ 100 ଟଙ୍କାରେ କଟକ ପହଞ୍ଚିଗଲି ଇତ୍ୟାଦି କ'ଣ ହେବ ନା ମୂଲ୍ୟ ଅର୍ଥରେ ତୃତୀୟା। ପରବର୍ତ୍ତୀ ପ୍ରଶ୍ନ, ଲୋ ଝିଅ ଲେମ୍ବୁ ସରବତ ଆଣିଲୁ। ଆଚ୍ଛା, ଏଇ ଯେଉଁ ଲ ତଳେ ରେଖାଙ୍କିତ ପଦ ରହିଛି ଲ, ଏଟା କେଉଁ ସୂଚକ ଅବ୍ୟୟ ଦେଖିବା? ସମ୍ଭାବନା ସୂଚକ ଅବ୍ୟୟ ନା ନିଷେଧାର୍ଥକ ଅବ୍ୟୟ ନା ସମ୍ବୋଧନ ସୂଚକ ଅବ୍ୟୟ ନା ବିଯୋଜକ ଅବ୍ୟୟ? ଆଚ୍ଛା, ସମ୍ଭାବନା ସୂଚକ ଅବ୍ୟୟ କ'ଣ ନା ଯଦି, ଯେବେ, କାଳେ। କାଳେ ତୁମେ ଗଲାବେଳେ ବର୍ଷା ହେଇଯିବ, ଏଇଟା ହେଲା ସମ୍ଭାବନା ସୂଚକ ଅବ୍ୟୟ। ନିଷେଧାର୍ଥକ ଅବ୍ୟୟ କେଉଁଟା ନା ନ, ନା, ନଚେତ ଲାଗିଲେ ସିଏ ହେଲା ନିଷେଧାର୍ଥକ ଅବ୍ୟୟ, ନା ମୁଁ ଏବେ ଯିବି ନାହିଁ। ସମ୍ବୋଧନ ସୂଚକ ଅବ୍ୟୟ କ'ଣ ନା ଲୋ, ହେଇ, ଏସବୁ ହେଉଛି ସମ୍ବୋଧନ ସୂଚକ। ତାହେଲେ ଅପସନ୍ ଗ ହେବ ସଠିକ୍ ଉତ୍ତର। ଆଉ ଘ ଯେଉଁଟା ବିଯୋଜକ ଅବ୍ୟୟ କ'ଣ? କିନ୍ତୁ, ତଥାପି, ଏଗୁଡ଼ିକ ହେଲା ବିଯୋଜକ ଅବ୍ୟୟ। ତାହେଲେ ଏଠି ସଠିକ୍ ଉତ୍ତର ହେବ ଅପସନ୍ ଗ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ପୂର୍ବ ଦିଗରେ ଉଇଁଲେ, ଏଇ ଉଇଁଲେ ଶବ୍ଦଟି ମିଶ୍ର କ୍ରିୟା ନା ଅମିଶ୍ର କ୍ରିୟା ନା ନାମଧାତୁ କ୍ରିୟା ନା ଅକର୍ମକ କ୍ରିୟା ଦେଖିବା। ଆଚ୍ଛା, ନାମଧାତୁ କ୍ରିୟାକୁ ପ୍ରଥମେ କାଟିଦେବା। ଏଠି ପେଟ ପେଟେଇବା, ନାକ ନାକେଇବା ନାହିଁ ଏଠି କିଛି। ଆଚ୍ଛା, ବାକି ରହିଲା ମିଶ୍ର କ୍ରିୟା ନା ଅମିଶ୍ର କ୍ରିୟା ନା ଅକର୍ମକ କ୍ରିୟା। ଏଠି ତ କର୍ମ ରହିଛି। ଆଚ୍ଛା, ତେଣୁକରି ଅକର୍ମକ ହେବନି, ୟାକୁ ବି କାଟିଦେବା। ବାକି ରହିଲା ମିଶ୍ର କ୍ରିୟା ଓ ଅମିଶ୍ର କ୍ରିୟା। ଗୋଟିଏ ଶବ୍ଦରେ ତିଆରି ହେଲେ ସିଏ ସବୁବେଳେ ମନେ ରଖିବା ଯେ ଅମିଶ୍ର କ୍ରିୟା। ଅପସନ୍ ଖ ହେବ ସଠିକ୍ ଉତ୍ତର। ଏଠି ଯଦି ଦେଇଥାନ୍ତା ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେଲେ, ଉଦୟ ହେଲେ ଇତ୍ୟାଦି ହେଇଥିଲେ ସିଏ କ'ଣ ହେଇଥାନ୍ତା? ମିଶ୍ର କ୍ରିୟା ହେଇଥାନ୍ତା। ଏଇଟା ହେବ ଅମିଶ୍ର କ୍ରିୟା। ଅପସନ୍ ଖ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦୃଢ଼ ଯୁକ୍ତ ଏକ କ'ଣ ହେବ? ଦୃଢ଼ଯୁକ୍ତ ଏକ, ତାହେଲେ ଦୃଢ଼ ଏଠି ଅ ଆସୁଛି ଆଉ ଏଠି ଏ ଅଛି। ଅ ଆଉ ଏ ମିଶିଲେ, ଅ ଆଉ ଏ ମିଶିଲେ କ'ଣ ହୁଏ ନା ଐ ହୁଏ। ତାହେଲେ ଐ କେଉଁଠି ଲାଗିଛି ଦେଖିବା। ଦୃଢ଼ୈକ, ଅପସନ୍ 4 ହେବ ସଠିକ୍ ଉତ୍ତର। ଦୃଢ଼ଯୁକ୍ତ ଏକ କ'ଣ ହେବ? ଦୃଢ଼ୈକ। ମନେ ରଖିବା, ସନ୍ଧିରେ ପ୍ରଥମ ଶବ୍ଦର ଶେଷ ଧ୍ୱନି ଏବଂ ଦ୍ୱିତୀୟ ଶବ୍ଦର ଆଦ୍ୟ ଧ୍ୱନିର ମିଳନ ହୁଏ। ତାହେଲେ ଏଠି ଅ ଅଛି ଧ୍ୱନି, ଏଠି ଏ ଅଛି, ଅ ଆଉ ଏ ମିଶିଲା ଐ ହେଲା, ତେଣୁକରି ଦୃଢ଼ୈକ ହେବ। ପରବର୍ତ୍ତୀ ପ୍ରଶ୍ନ, ନ ଅତି ଦୂର ଏକ ପଦରେ କ'ଣ ହେବ? ନାତି ଦୂର ନା ଅନତି ଦୂର ନା ଉଭୟ କ ଓ ଖ ଠିକ୍ ନା ନାହିଁ ଦୂର, କେଉଁଟା ଠିକ୍ ହେବ? ଆଚ୍ଛା, ଘରଠାରୁ ଅନତି ଦୂରରେ ମନ୍ଦିରଟିଏ ଅଛି, ମାନେ ବେଶୀ ଦୂରରେ ନୁହେଁ। ଅପସନ୍ ଖ ହେବ ସଠିକ୍ ଉତ୍ତର, ଅନତି ଦୂର। ନ ଅତି ଦୂର କ'ଣ ହେବ? ଅନତି ଦୂର, ଅପସନ୍ ଖ ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ହାତୀ ମଲେ ଲକ୍ଷେ ଜିଇଁଥିଲେ ଲକ୍ଷେ, ଏ ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ହାତୀ ମୂଲ୍ୟବାନ ନା ହାତୀର ଦାନ୍ତ ମୂଲ୍ୟବାନ ନା ମହତ ଜନର ସର୍ବଦା ସମାନ ଥାଏ ନା ହଠାତ୍ ଭାଗ୍ୟୋଦୟ ହେବା, କ'ଣ ହେବ? ଆଚ୍ଛା, ହଠାତ୍ ଭାଗ୍ୟୋଦୟ ଉଦୟ ହେବା, ଏହାର ଲୋକବାଣୀଟି କ'ଣ ନା ହାତୀ ସୁନା କଳସ ଢାଳିବା। ତାହେଲେ ହାତୀ ମଲେ ଲକ୍ଷେ ଜିଇଁଥିଲେ ଲକ୍ଷେ, ଏହାର ସଠିକ୍ ଉତ୍ତର କ'ଣ ନା ମହତ ଜନର ସର୍ବଦା ସମାନ ଥାଏ, ସବୁ ସ୍ଥାନରେ ସବୁବେଳେ ତାର ସମାନ ଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦାଉ ସମ୍ଭାଳିବା, ଏହି ରୂଢ଼ିଟିର ଅର୍ଥ କ'ଣ? କାଳ କାଟିବା ନା ହଇରାଣ କରିବା ନା ବିପଦ ପଡ଼ିବା ନା ଅତି ଯନ୍ତ୍ରଣା, କ'ଣ ହେବ? ଦାଉ ସମ୍ଭାଳିବା। ଆଚ୍ଛା, ଦାଉ ସମ୍ଭାଳିବା ମାନେ ବିପଦ ସହ୍ୟ କରିବା, ବିପଦ ସହ୍ୟ କରିବା। ତାହେଲେ ଅଛି କି ଅପସନ୍ରେ ବିପଦ ସହ୍ୟ କରିବା? ନାହିଁ।
ଏଠି ତାହେଲେ କୌଣସି ଅପସନ୍ ଭିତରୁ ହେବ ନାହିଁ। ଦାଉ ସମ୍ଭାଳିବା ହେବ ବିପଦ ସହ୍ୟ କରିବା। ପରବର୍ତ୍ତୀ ପ୍ରଶ୍ନ, ଶୁଦ୍ଧ ବନାନଟିକୁ ବାଛିବା। ଆଚ୍ଛା, ଦେଇଛି ବିଶ୍ୱାସନୀୟ, ବୈଷମ୍ୟତା, ବିରୁଦ୍ଧରେ ନା ନିମୀଳନ। କେଉଁଟା ଦେଖିବା ସଠିକ୍ ଉତ୍ତର। ଆଚ୍ଛା, ବିଶ୍ୱାସନୀୟ ହୁଏ ନାହିଁ, କ'ଣ ହୁଏ ନା ବିଶ୍ୱସନୀୟ ହୁଏ। ତାହେଲେ ପ୍ରଥମଟା ଭୁଲ ଅଛି। ଆଚ୍ଛା, ବୈଷମ୍ୟତା ହୁଏ ନାହିଁ, କ'ଣ ହୁଏ ନା ବୈଷମ୍ୟ ହୁଏ, ବୈଷମ୍ୟ, ବୈଷମ୍ୟ, ତାହେଲେ ଇଏ ବି ଭୁଲ ଅଛି। ଆଚ୍ଛା, ତାପରେ ଦେଖିବା ବିରୁଦ୍ଧରେ ହୁଏ ନାହିଁ, ବିରୋଧରେ ହୁଏ, ବିରୋଧରେ, ତାହେଲେ ଇଏ ବି ଭୁଲ ଅଛି। ନିମୀଳନ, ଇଏ ଠିକ୍ ଅଛି। ଅପସନ୍ ଗ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଅଲଗା କିଏ? ଏଇଟା ପ୍ରତିଶବ୍ଦ ସମ୍ପର୍କିତ ପ୍ରଶ୍ନ। କିଏ ଅଲଗା ଦେଖିବା। ପାଣି, କର, ହସ୍ତ, ଚରଣ। ଆଚ୍ଛା, କର କହିଲେ ହାତ, ହସ୍ତ କହିଲେ ବି ହାତ, ପାଣି କହିଲେ ବି ହାତ। ଯେମିତି ବୀଣା ପାଣିରେ ଯାହାର, ତେଣୁକି ଆମେ ମା ସରସ୍ୱତୀଙ୍କୁ ବୀଣା ପାଣି କହୁଛେ, ଯାହାର ପାଣିରେ ବୀଣା ଥାଏ ଅର୍ଥାତ୍ ହାତରେ ଥାଏ। ତାହେଲେ ଚରଣ କହିଲେ ପାଦ, ଅପସନ୍ ଘ ହେଉଛି ଅଲଗା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଦୁଷ୍ଟର ପ୍ରତିଶବ୍ଦ? ଏଇଟା ଏଇ ପ୍ରଶ୍ନଟି ମଧ୍ୟ ପ୍ରତିଶବ୍ଦକୁ ନେଇକି ପ୍ରଶ୍ନ। ତାହେଲେ ଦେଖିବା, ଖଳ, ଦୁର୍ଜନ, କୁଜନ ନା ଉପରୋକ୍ତ ସମସ୍ତ। ଆମେ ଜାଣିଛେ ଖଳ କହିଲେ ବି ଦୁଷ୍ଟ। ଆଉ ଗୋଟେ ଖଳ ଅଛି, ଖରେ ଅକାର ଖଳ, ଯେମିତି ତକିଆ ଖଳ, କଲମ ଖଳ କହିଲେ ଆବରଣ। ତାହେଲେ ଇଏ ଖଳ କହିଲେ ଦୁଷ୍ଟ। ବେଳେବେଳେ ପରୀକ୍ଷାରେ ସମଚାରିତ ଶବ୍ଦ ବି ପଡ଼େ, ଖଳ ଖଳ। ତାହେଲେ ଜାଣିଗଲେ ଆମେ ଏଇ ଖଳ ମାନେ ଦୁଷ୍ଟ, ଆଉ ଖରେ ଅକାର ଖଳ କହିଲେ ଆବରଣ ବା ଖଳପା ଯେଉଁଟା। ତାହେଲେ ଖଳ, ଦୁର୍ଜନ, କୁଜନ ଏଗୁଡ଼ିକ ଦୁଷ୍ଟର ପ୍ରତିଶବ୍ଦ। ତାହେଲେ ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଘ ହେବ ସଠିକ୍ ଉତ୍ତର, ଉପରୋକ୍ତ ସମସ୍ତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, କେଉଁ ବିପରୀତ ଶବ୍ଦ ଯୋଡ଼ି ସଠିକ୍ ଦେଖିବା। ଆଚ୍ଛା, ସୁଶ୍ରୀ ବିଶ୍ରୀ, ସାଧୁ ତସ୍କର, ସରସ ନିରସ ନା ଉପରୋକ୍ତ ସମସ୍ତ। ଆମେ ଜାଣିଛେ ସୁଶ୍ରୀର ବିପରୀତ ବିଶ୍ରୀ, ଇଏ ଠିକ୍ ଅଛି। ସାଧୁର ତସ୍କର, ତସ୍କର ମାନେ ଠକ, ଚୋର, ଅସଭ୍ୟ ଲୋକ। ସରସ ନିରସ, ସରସ କହିଲେ ସୁନ୍ଦର। ତାହେଲେ ଅପସନ୍ ଗ ବି ଠିକ୍ ଅଛି। ତାହେଲେ କ'ଣ ହେବ? ଅପସନ୍ ଘ ହେବ ସଠିକ୍ ଉତ୍ତର, ଉପରୋକ୍ତ ସମସ୍ତ। କେଉଁ ବିପରୀତ ଶବ୍ଦ ଯୋଡ଼ି ସଠିକ୍ ନା ଏଗୁଡ଼ିକ ସମସ୍ତ ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚାତ ଧାବନ ନା ସରି ପଶ୍ଚାତ ସନ୍ଧାନ, ତାହା ଏକ ପଦରେ କ'ଣ ହେବ? ଅପସନ୍ ରହିଲା ଅନୁସନ୍ଧାନ, ଅଣୁସନ୍ଧାନ, ପଛ ସନ୍ଧାନ ନା ପଶ୍ଚାତ ଧାନ। ପଶ୍ଚାତ ଧାନ କୌଣସି ଶବ୍ଦ ନାହିଁ, ଇଏ ଭୁଲ ଅଛି। ତାହେଲେ ଦେଖିବା ରହିଲା ଅନୁସନ୍ଧାନ, ଅଣୁସନ୍ଧାନ ନା ପଛ ସନ୍ଧାନ। ପଛ ସନ୍ଧାନ କଦାପି ହୋଇନଥାଏ। ରହିଲା ଅନୁସନ୍ଧାନ ଆଉ ଅଣୁସନ୍ଧାନ। ଅଣୁସନ୍ଧାନ ହୋଇନଥାଏ, କ'ଣ ହୋଇଥାଏ ନା ଅନୁସନ୍ଧାନ ହୋଇଥାଏ। ପଶ୍ଚାତ ସନ୍ଧାନ, ଜଣଙ୍କର ପଛରେ ସନ୍ଧାନ କରିବାଟା ହେଲା କ'ଣ ନା ଅନୁସନ୍ଧାନ। ଅପସନ୍ କ ହେବ ସଠିକ୍ ଉତ୍ତର। ଯେମିତି ଅପେରାବାଲା କୁହନ୍ତି ଆଜି ଗୋଟେ ଅନୁସନ୍ଧାନମୂଳକ ନାଟକ ଦେଖିବେ, ତାହେଲେ ଯାହା ପଛରେ ଗୋଟେ ସନ୍ଧାନ ଅଛି ସେ ହେଲା ଅନୁସନ୍ଧାନ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଉପଯୁକ୍ତ ବିରାମ ଚିହ୍ନ ଲଗାଅ। ବାକ୍ୟଟି ହେଲା ଧେତ୍ ଉଚ୍ଚଶିକ୍ଷିତ ହୋଇ ଏଇ କୁକର୍ମ କଲ। ଏଇଠି କେଉଁ ପ୍ରକାର ବିରାମ ଚିହ୍ନ ଲାଗିବ? ଆଚ୍ଛା, ଅପସନ୍ ଗୁଡ଼ିକ ହେଲା ବିସ୍ମୟ ସୂଚକ କମା, କଲନ କମା, ନା କମା ପ୍ରଶ୍ନ ଚିହ୍ନ, ନା କମା ବିସ୍ମୟ ସୂଚକ। ଆଚ୍ଛା, ବିସ୍ମୟ ସୂଚକ କମା ହଁ ଲାଗିପାରେ। ଆଚ୍ଛା, କଲନ କମା, କଲନ ତ ଲାଗିବାର କୌଣସି ପ୍ରଯୁଜ୍ୟ ଏଠି ନାହିଁ। ଆଚ୍ଛା, ପ୍ରଶ୍ନ ଚିହ୍ନ ଲାଗିବାର ଏଠି ପ୍ରଯୁଜ୍ୟ ନାହିଁ। ତାହେଲେ ବିସ୍ମୟ ସୂଚକ କମା ନା କମା ବିସ୍ମୟ ସୂଚକ କ'ଣ ଲାଗିବ ଏଇ ଦୁଇଟା ମଧ୍ୟରୁ ଦେଖିବା। ଧେତ୍, ଏଇଠି କମା ଲାଗେ, ଧେତ୍। ଆଚ୍ଛା, ଉଚ୍ଚଶିକ୍ଷିତ ହୋଇ ଏହି କୁକର୍ମ କଲ, ଗୋଟେ ଆଶ୍ଚର୍ଯ୍ୟ ଭଳିଆ ପ୍ରଶ୍ନଟି ହେଲା, ବାକ୍ୟଟି ହେଲା। ତାହେଲେ କ'ଣ ଲାଗିଲା? ବିସ୍ମୟ ସୂଚକ। ତାହେଲେ ଏଇଠି ଲାଗିବ କମା ଆଉ ବିସ୍ମୟ ସୂଚକ ଚିହ୍ନ ଲାଗିବ। ହେଲା, ଧେତ୍, ଆମେ ଟିକେ ସେଇଠି ଅଟକି ଗଲେ। ଯେଉଁଠି ଆମେ ବିରାମ ନେଉ ବା ବିଶ୍ରାମ ନେଉ ସେଇଠି ବିରାମ ଚିହ୍ନ ଲାଗେ। ଧେତ୍, ଏଇଠି କ'ଣ ଲାଗିବ? ତାହେଲେ କମା ଲାଗିବ। ପରବର୍ତ୍ତୀ ପ୍ରଶ୍ନ, ଦେଖିବାକୁ ଇଚ୍ଛୁକ, ଯେ ଦେଖିବାକୁ ଇଚ୍ଛୁକ ଏକ ପଦରେ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ଦିଦୃକ୍ଷୁ ନା ବୁଭୁକ୍ଷା ନା ବିବକ୍ଷା ନା ଜିଜ୍ଞାସା। ଆମେ ଜାଣିଛେ ଜାଣିବାର ଇଚ୍ଛାକୁ କୁହାଯାଏ ଜିଜ୍ଞାସା, ଜୟ କରିବାର ଇଚ୍ଛାକୁ କୁହାଯାଏ ଜିଗୀଷା। ସେଭଳିଆ କହିବାର ଇଚ୍ଛାକୁ କୁହାଯାଏ ବିବକ୍ଷା। ଆଚ୍ଛା, ଭୋଜନ କରିବାର ଇଚ୍ଛାକୁ କୁହାଯାଏ ବୁଭୁକ୍ଷା। ତାହେଲେ ଦେଖିବାକୁ ଯିଏ ଇଚ୍ଛୁକ ତାକୁ କ'ଣ କୁହାଯିବ ନା ଦିଦୃକ୍ଷୁ। ଯିଏ ଦେଖିବାକୁ ଇଚ୍ଛୁକ ଦିଦୃକ୍ଷୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଆଉ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।